ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ବନାଇବାକୁ ଯାଉଛି ବନ୍ଧାକୋବିର ପକୁଡ଼ି। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବନ୍ଧାକୋବି ପକୁଡ଼ି ବନାଇବା ପାଇଁକି ମୁଁ ଏଠି ବନ୍ଧାକୋବିକୁ ତାକୁ କାଟିକି ଧୋଇକି ଆଣିଛି। ଆଉ ସେଥିରେ ପକାଇବା ପାଇଁକି ମୁଁ ଏଠି ନେଇଛି ପିଆଜ କଟା, କଞ୍ଚା ଲଙ୍କା, ଆଉ ନେଇଛି ଭୃଷଙ୍ଗ ପତ୍ର। ଆଉ ବାକି ବାଦରେ ଗୁଣ୍ଡ ମସଲାରେ ଯାହା ପକାଇବି ତା ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ କ'ଣ କରିବି ନା, ଏଇ ଯେଉଁ ବନ୍ଧାକୋବିରେ ସେଥିରେ ସବୁ ଜିନିଷକୁ ମିଶାଇ ନେବି। ତ ପ୍ରଥମେ ପକାଇ ନେଉଛି କାଟିକି ରଖିଥିବା କଞ୍ଚା ଲଙ୍କା। ରାଗ ନିଜ ନିଜ ହିସାବରେ ଆପଣ ଯେମିତି ଖାଉଥିବେ ସେମିତି ହିଁ ଦେବେ। ପକାଇ ନେଉଛି ପିଆଜ କଟା, ଭୃଷଙ୍ଗ ପତ୍ର, ଏବେ ପକାଇ ନେଉଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଯେହେତୁ ମୁଁ କଞ୍ଚା ଲଙ୍କାକୁ କାଟିକି ପକାଇଛି, ଆଉ ଲଙ୍କାଗୁଣ୍ଡ ପକାଇବି ନାହିଁ, ଖାଲି ଗୋଟେ ଚାମଚ ପକାଇ ନେଉଛି କାଶ୍ମୀର ରେଡ଼୍ ଚିଲି। ପକାଇ ନେଉଛି ଜିରା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଏବେ ଲାଷ୍ଟରେ ପକାଇ ନେବି ବେସନ। କୋବି ଆପଣ ଯେଉଁ ହିସାବରେ ନେଉଥିବେ ସେଇ ହିସାବରେ ହିଁ ବେସନ ପକାଇବାକୁ ପଡ଼ିବ। ଏବେ ଏସବୁକୁ ଭଲସେ ଗୋଳେଇ ନେବି। ପ୍ରଥମେ ଶୁଖିଲାରେ ଗୋଳେଇ ନେବି, ଯେହେତୁ କୋବିରୁ ପାଣି ବାହାରିବ, ଆଉ ଯଦି ପରେ ଦରକାର ପଡ଼େ ତାହେଲେ ପାଣି ମିଶାଇବି। ତ ଏଇଠି କୋବିକୁ ମୁଁ ବହୁତ ଭଲସେ ଗୋଳେଇ ନେଇଛି। ଆଉ ଏବେ ଚାଲନ୍ତୁ ତାକୁ ଛାଣି ନେବା। ତ ପକୁଡ଼ି ଛାଣିବା ପାଇଁକି କଢ଼େଇରେ ତେଲ ବସାଇ ନେଇଛି, ଆଉ ତେଲ ମଧ୍ୟ ଆମର ଗରମ ହେଇଯାଇଛି। ଏବେ କୋବିକୁ ପକୁଡ଼ି ସେପ୍ର ଦେଇକି ଛାଣି ନେଉଛି। ଏବେ ପକୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲସେ ଛାଣି ନେବି। ତ ପକୁଡ଼ି ଏଠି ଆମର ବହୁତ ଭଲସେ ଛାଣି ହେଇଯାଇଛି। ଆଉ ଏବେ କ'ଣ କରିବି ନା, ତାକୁ ପ୍ଲେଟ୍ରେ କାଢ଼ି ନେବି। ତ ସେମ୍ ପ୍ରୋସେସ୍ରେ ବାକି ଥିବା କୋବିକୁ ତାକୁ ମଧ୍ୟ ପକୁଡ଼ି ଛାଣି ନେବି। ତ ସବୁ ପକୁଡ଼ିକୁ ତ ଛାଣି ନେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।